ଆଜି କ'ଣ ପଢ଼ିବାରେ? ଇତିହାସ। ଇତିହାସର ସତୀଦାହ ପ୍ରଥା। ଠିକ ଅଛି ପିଲେ। ପିଲେ, ଆମର ସତୀଦାହ ପ୍ରଥା ଆମେ ତ ଜାଣିବା ବର୍ତ୍ତମାନ। ଆଗେ ସତୀଦାହ ପ୍ରଥା କ'ଣ ଆମେ ବୁଝିବା। ତାହେଲେ ସେ ସତୀଦାହ କ'ଣ ନା, ଯାହାର ସ୍ୱାମୀ ମରିଯାଆନ୍ତି, ବୁଝିହେଲା, ସେ ତାଙ୍କର ଜୁଇରେ ସ୍ତ୍ରୀମାନେ ଧାସ ଦିଅନ୍ତି, ସ୍ତ୍ରୀମାନଙ୍କୁ ଧାସ ଦିଆଯାଏ ବା ତାଙ୍କୁ ଜାଳି ଦିଆଯାଏ। ସେଇଟା ହେଲା ସତୀଦାହ। ବୁଝିହେଲା? ତାହେଲେ ଆମେ ଦେଖିବା ତାର ପରିଚୟ ପ୍ରଥମେ କ'ଣ ନା, ସତୀଦାହ ପ୍ରଥା ଏକ ନିଷ୍ଠୁର ସାମାଜିକ ପ୍ରଥା ଥିଲା, ଯେଉଁଥିରେ ପତିଙ୍କ ମୃତ୍ୟୁ ହେବା ପରେ ତାଙ୍କର ପତ୍ନୀଙ୍କୁ ମଧ୍ୟ ଚିତାରେ ପୋଡ଼ିବାକୁ ବାଧ୍ୟ କରାଯାଉଥିଲା। ଏଇଟା ହେଉଛି ସତୀଦାହ ପ୍ରଥା। ବୁଝିହେଲା କି? ତାପରେ କ'ଣ ନା, ଏହି ପ୍ରଥା ଗ୍ରୀକ ଓ ରୋମ ଇତିହାସରେ ମଧ୍ୟ ଉଲ୍ଲେଖ କରାଯାଇଛି। ବୁଝିହେଲା କି? କିନ୍ତୁ ଏହା ମୁଖ୍ୟତଃ ଭାରତୀୟ ସମାଜରେ ବିଶେଷ ଭାବରେ ପ୍ରଚଳିତ ହୋଇଥିଲା। କେଉଁଠି ନା, ଆମ ଭାରତୀୟ ସମାଜରେ। ବୁଝିହେଲା? କେହି ଏହାକୁ ଭକ୍ତି ସମର୍ପଣ ଭାବେ ଦେଖୁଥିଲେ ତ ଆଉ କେହି ପବିତ୍ରତାର ପ୍ରତୀକ ଭାବରେ ଦେଖୁଥିଲେ। କାହାକୁ? ଏଇ ସତୀ ଦାହ ପ୍ରଥାକୁ। କାହିଁକିନା ଗୋଟେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀକି ଧାସ ଦିଆହେଉଥିଲା, ତା ସ୍ତ୍ରୀକି ଜାଳି ଦିଆହେଉଥିଲା। ସେଇଟା ହେଉଛି ପବିତ୍ରତା ବୋଲି କେହି କେହି ଭାବୁଥିଲେ। ଆଉ କେହି କେହି ଭାବୁଥିଲେ କ'ଣ ନା କ'ଣ ସେ ମାନେ ଏଇଟା ଗୋଟେ ଭକ୍ତି ସମର୍ପଣ ଭାବେ ଦେଖୁଥିଲେ। କାହିଁକିନା ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ ଜୁଇରେ ସ୍ତ୍ରୀକୁ ଜାଳି ଦେବାଟା ଗୋଟେ ଭକ୍ତି, ବା ସ୍ୱାମୀ ମରିଗଲା ପରେ ଆଉ ସ୍ତ୍ରୀ ବଞ୍ଚିକି କ'ଣ କରିବ, କାହିଁକି ସେ ମୁହଁ ଦେଖେଇବ, ସେଇଟା ଗୋଟେ ଭକ୍ତି ବା ସମର୍ପଣ ବୋଲି ଭାବୁଥିଲେ। ତାପରେ ଯଦିଓ ଏହା ଅନେକ ଲୋକଙ୍କ ଦ୍ୱାରା ନିଷ୍ଠୁର ଏବଂ ପୁରୁଷ ପ୍ରଧାନ ସମାଜର ଅନ୍ୟାୟ ଭାବେ ଆଲୋଚିତ ହେଉଥିଲା। ବୁଝିହେଲା କି? ତାହେଲେ ଦେଖ, ସତୀଦାହ ପ୍ରଥାଟା ଆମର ତାହେଲେ ବୁଝିଗଲେ ନା? ସତୀଦାହ ପ୍ରଥା ବୁଝିଗଲେ। ଆହୁରି ତାର ପ୍ରସ୍ତାବନା କ'ଣ ଥିଲା ନା, ଭାରତୀୟ ଏଇ ଯେଉଁ ଭାରତୀୟ ଭାରତରେ ଏ ପ୍ରଥାଟା ବେଶୀ ଯେଉଁ ଚାଲିଥିଲା, ସତୀଦାହ ପ୍ରଥା ଏକ ପ୍ରାଚୀନ ରୀତି ହୋଇଥିଲା, ଯାହା ଭାରତୀୟ ସମାଜର ସମ୍ବାଦ ଏବଂ ଚର୍ଚ୍ଚାର ବିଷୟ ହୋଇଥିଲା। ତାହେଲେ ଏହା ଗୋଟେ ରୀତି ଥିଲା, ଭାରତୀୟ ସମାଜର ସମ୍ବାଦ ଆଉ ପ୍ରଚାର ପ୍ରସାର ହୋଇଥିଲା। ଏହି ପ୍ରଥା ଏକ ଏମିତି ଅନୁଷ୍ଠାନ ଥିଲା, ଯେଉଁଠି ଜଣେ ବିଧବା ନିଜ ସ୍ୱାମୀଙ୍କ ଶବଦାହ ସହ କ'ଣ ତାର ନିଜର ଶବଦାହ ସହିତ କ'ଣ କରୁଥିଲା? ଆତ୍ମବଳିଦାନ କରିଥାନ୍ତି। ତାହେଲେ ତା ସ୍ୱାମୀର ଶବଦାହରେ ଇଏ ନିଜର ମାନେ ଆତ୍ମବଳିଦାନ, ନିଜର ବଳିଦାନକୁ ଇଏ ଝାସ ଦେଇ ଦେଉଥାନ୍ତି। ବୁଝିହେଲା କି? କେହି ଏହାକୁ ଭକ୍ତି ବା ସମର୍ପଣ କଥା କୁହାହେଲା, ଭକ୍ତି ବା ସମର୍ପଣ ଭାବେ ଦେଖୁଥିଲେ ତ କେହି ପବିତ୍ରତାର ପ୍ରତୀକ ଭାବେ ଦେଖୁଥିଲେ। ଏବେ ଆମେ ଜାଣିବା ସତୀଦାହ ପ୍ରଥାର ଉତ୍ପତ୍ତି ଓ କାରଣ। କେଉଁଠୁ ସତୀଦାହ ପ୍ରଥା ଉତ୍ପତ୍ତି ହେଲା ଆଉ ତାର କାରଣ କ'ଣ? ଗୋଟେ ହେଲା କ'ଣ ନା, ଧାର୍ମିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଆମେ ଦେଖିବା। ଧାର୍ମିକ ଆଉ ସାମାଜିକ ଦୃଷ୍ଟିକୋଣରୁ ଆମେ ଦେଖିବା, କ'ଣ ଦେଖିବା ହେଉଛି କ'ଣ ନା, କେତେକ ମନ୍ତ୍ର ଏବଂ ଧର୍ମଗ୍ରନ୍ଥ ଏହାକୁ ଉତ୍ସାହିତ କରିଥିଲେ। ମାନେ ଧର୍ମ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଏଗୁଡ଼ିକୁ ଉତ୍ସାହିତ କରିଥିଲେ, ସତୀଦାହ ପ୍ରଥାଟା ଠିକ୍ ବୋଲି ଭାବୁଥିଲେ। ଏହାକୁ ଯେପରି ଏକ ସତୀ ନାରୀ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନଯାପନ କରିବାକୁ ଅଯୋଗ୍ୟ ଓ ଅଶୁଭ ମନ୍ତ୍ରାଗତ ହୁଏ, ସେଥିପାଇଁ ତାଙ୍କୁ ଆମେ କ'ଣ ଝାସ ଦେବା ପାଇଁ ପଛଉନଥିଲେ ବା ଆମେ ସେଇଟା ଭାବୁଥିଲେ କ'ଣ ନା, ଏଇଟା ଗୋଟେ ପବିତ୍ରତାର କାରଣ। ବୁଝିଗଲା? ତାପରେ କ'ଣ ନା, କେତେକ ପୌରାଣିକ କାହାଣୀରେ ବଞ୍ଚିତ ଥିଲା ଯେ ଏକ ସତୀ ନାରୀ ଯଦି ଚିତାରେ ଆତ୍ମବଳିଦାନ କରିଥାଏ, ତାହେଲେ ସେ ମୋକ୍ଷ ପାଇଥାଏ। ଗୋଟେ ସତୀ ନାରୀ ଯଦି କ'ଣ ନା ଚିତାରେ, ତା ସ୍ୱାମୀଙ୍କ ଚିତାରେ ବା ତାର ସ୍ୱାମୀ ଯେତେବେଳେ ମରିଯାଏ ତା ଚିତାରେ ବା ତା ଶବରେ ଯେତେବେଳେ ଧାସ ଦେଇଥାଏ, ସେତେବେଳେ ଆମେ କ'ଣ ଭାବନ୍ତି, ବଳିଦାନ ଦେଇଥାଏ, ତାହେଲେ ସେ ମୋକ୍ଷ ପାଇଥାଏ ବୋଲିକି ଆମେ।
ଭାବିଥାନ୍ତି। ମାନେ ଆଗରୁ ଏଇଟା ମଣିଷମାନେ ଭାବୁଥିଲେ, ବୁଝିହେଲା କି? ତାପରେ ସେ କହୁଛି ପୁରୁଷ ପ୍ରାଧାନ୍ୟ ଏବଂ ସାମାଜିକ ନିୟମ କ'ଣ ଆମେ ଜାଣିବା। ସେ କହୁଛି ଏହି ପ୍ରଥା ଏକ ପୁରୁଷ ପ୍ରାଧାନ୍ୟ ସମାଜର ଫଳ ଥିଲା, ଯେଉଁଠି ନାରୀଙ୍କର ମୂଲ୍ୟ ବଳିଦାନ ଏବଂ ନିଷ୍ଠା ଦ୍ୱାରା ମପା ଯାଉଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ଜଣେ ନାରୀ ଜୀବନଯାପନ କରିବାକୁ ଅଶୁଭ ଅଶୁଭ ବୋଲି ଭାବୁଥିଲେ। କାହିଁକି ନା ତାଙ୍କୁ ସମାଜରେ ନିନ୍ଦିତ ଦୃଷ୍ଟିରେ ଦେଖାଯାଉଥିଲା। ଯଦି ତମେ ପିଲେ, ତମେ ତ ଛୋଟ ପିଲା, ତମେ ଜାଣିପାରିବନି, ତମର ବାପା ମା ମାନେ ତମେ ସେମାନେ ଜାଣିଥିବେ, ଯଦି ଗୋଟେ ସ୍ୱାମୀ ମରିଯାଏ ତା ସ୍ତ୍ରୀକୁ କେତେକ କଟୁର ମାନେ କଟୁ କଥା କହିକି ସମାଲୋଚନା କରିଥାନ୍ତି, ବୁଝିହେଲା କି? ତାହେଲେ ଏ ପ୍ରଥା ଏକ ପୁରାଧାନ୍ୟ ସମାଜର ଫଳ ଥିଲା, ଯେଉଁଠି ନାରୀଙ୍କର ମୂଲ୍ୟ ବଳିଦାନ ଏବଂ ନିଷ୍ଠା ଦ୍ୱାରା ମପା ଯାଉଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ଜଣେ ନାରୀ ଜୀବନଯାପନ କରିବାକୁ ଅଶୁଭ କ'ଣ ବୋଲି ଭାବୁଥିଲେ ଏବଂ ତାଙ୍କୁ ସମାଜରେ ନିନ୍ଦିତ ଦୃଷ୍ଟିରେ ଦେଖାଯାଉଥିଲା, ବୁଝିହେଲା କି ପିଲେ? ଆର୍ଥିକ ଏବଂ ପାରିବାରିକ ହିତ। ଆର୍ଥିକ ଆଉ ପାରିବାରିକ ହିତରେ କ'ଣ ଦେଖିବା ନା ବାହୁଜନ ବହୁଜନ ଏବଂ ମାନ୍ୟତା ମତେ ବିଧବା ମହିଳା ଥିଲେ ଏବଂ ଉତ୍ତରାଧିକାରୀ ଭାବେ ଯାହା ଏକ ପରିବାର ପାଇଁ ଭାର ହୋଇଥାଏ। ତାହେଲେ ଦେଖ, ବିଧବା ମହିଳାମାନେ, ବୁଝିହେଲା କି? ମାନେ ବହୁଜନ ମାନେ ଆଗରୁ ବହୁତ ଲୋକମାନେ ଭାବୁଥିଲେ ଆଉ କ'ଣ ନା ମାନ୍ୟତା ମତେ ସମସ୍ତେ ଭାବୁଥିଲେ ଯେ ମହିଳାମାନେ କ'ଣ ନା ଉତ୍ତରାଧିକାରୀ ହେବେ, ଯାହା ଏକ ପରିବାର ପାଇଁ ଭାର। କାହିଁକି ସେ ତ ମହିଳାମାନେ ତ ଉତ୍ତରାଧିକାରୀ ହେବେ ମାନେ କ'ଣ, ସାଧାରଣତଃ ଆମର ଉତ୍ତରାଧିକାରୀ ବା ମୁରବୀ କିଏ ହେଇଥାନ୍ତି? ପୁରୁଷମାନେ। ଯଦି ପୁରୁଷ ମରିଗଲା ପରେ କ'ଣ ହୁଏ? ଗୋଟେ ପୁରୁଷ ମରିଗଲା ପରେ ତା ସ୍ତ୍ରୀ କ'ଣ ଉତ୍ତରାଧିକାରୀ ହୁଏ। ସେଇଟା ମଧ୍ୟ ଗୋଟେ ନିନ୍ଦିତ ବୋଲିକି ଆଗରୁ ଭାବୁଥିଲେ, ବୁଝିହେଲା କି? ତାପରେ ସେ କ'ଣ ହେଉଛି ନା ଏକ ପରିବାର ପାଇଁ ଭାର ହୋଇଯାଏ। ଗୋଟେ ସ୍ତ୍ରୀ ଯେତେବେଳେ ଉତ୍ତରାଧିକାରୀ ହେଇଯାଏ, ଗୋଟେ ପରିବାର ପାଇଁ ବୋଝ ହେଇଯାଏ, ଭାର। ତାମାନେ କ'ଣ? ଗୋଟେ ପୁରୁଷ ଉତ୍ତରାଧିକାରୀ ହେବା, ଗୋଟେ ସ୍ତ୍ରୀ ଉତ୍ତରାଧିକାରୀ ହେବା ଗୋଟେ ଆଲୋଚ୍ୟର ବିଷୟ, ବୁଝିହେଲା କି? ସମ୍ପତ୍ତି ବଞ୍ଚେଇ ରଖିବା ଏବଂ ପରିବାରରେ ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ବିଧବାଙ୍କୁ ଜୀବନ ହାରିବାକୁ ଦାବି କରାଯାଉଥିଲା। ତାହେଲେ ସମ୍ପତ୍ତି ବଞ୍ଚେଇ ରଖିବା ଏବଂ ପରିବାରରେ ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ବିଧବାଙ୍କୁ ଜୀବନ ହାରିବାକୁ କ'ଣ ଦାବି କରାଯାଉଥିଲା ବା ବାଧ୍ୟ କରାଯାଉଥିଲା। କେମିତି ନା ସମ୍ପତ୍ତିକି ଯେଉଁ ବଞ୍ଚେଇ ରଖିବା ଆଉ ପରିବାରର ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ, ବୁଝିହେଲା କି? ତାପରେ କହୁଛି ସତୀଦାହ ପ୍ରଥା ବନ୍ଦ କରିବା ପାଇଁ ଚଳାଚଳ ଏବଂ ନିଷେଧ କ'ଣ ଆମେ ଦେଖିବା ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ତମେ ପିଲେ ରାଜା ରାମମୋହନ ରାୟଙ୍କ ବିଷୟରେ ପଢ଼ିଥିବ। ଆଉ ସେ ସତୀଦାହ ନିଷେଧ ଆନ୍ଦୋଳନ କରିଥିଲେ।